ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମ ଘର ଲୋକ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଉ ରଜରେ ଆଉ ଗୋଟେ ସୁନ୍ଦର ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକି ଦେଖିବା ପୂର୍ବରୁ like, comment, share, follow, subscribe କରିଦେବେ ବୋଲି ଛୋଟ ଆଶାଟେ ରହିଲା। ଆଉ ଦେଖନ୍ତୁ, ମୁଁ ଆଜି ନୂଆ ଲୁଗାଟେ ପିନ୍ଧିଛି ଆଉ ଲୁଗାଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆମ ଘରେ କ'ଣ କ'ଣ ସବୁ କରୁଛି, ବେଶୀ କିଛି କରାହେବନି, ତଥାପି ମୁଁ ଯେତିକି ବି କରିବି, ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଘରେ ସମସ୍ତେ, ସ୍ୱାମୀ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ମୁଁ ଗାଧା ପାଧା ସାରିକି ସବୁ କାମ ସାରିକି ଅଲରେଡ଼ି ଅଧା ବି କାମ ଶେଷ କରିସାରିଲିଣି। ଆଉ ଡାଲି ଭାତ ଓହ୍ଲେଇକି ଡାଲି ବସେଇଛି। ଏବେ ହେଉଛି ମଣ୍ଡା ପିଠା କରିବା, ମାନେ ସୁଜିରେ ମଣ୍ଡା ପିଠା କରିବା। ଚଟଣି ବି ଧରି ଦେଇଛି, ଖାଲି ବାକି ଅଛି କରିବା ପାଇଁ। ତାପରେ କାକରା ବି କରାହବ। ଘୋଡ଼େଇ ଦେଇଛି। ଆଉ ଏଇଠି ରହିଲା ହେଉଛି ପୋଡ଼। ଝିଅ, ତ ନୂଆ ସାର୍ଟ କାଇଁ? ତ ନୂଆ ସାର୍ଟ କାଇଁ ତୋର? ଏଇଠି ନୂଆ ସାର୍ଟ। ତୁ ଗାଧେଇଲେ ତୋର ନୂଆ ସାର୍ଟ ପିନ୍ଧିବୁ। ହଁ, ଗାଧେଇଲେ ପିନ୍ଧିବୁ। ସମସ୍ତଙ୍କୁ କହିଦେଲୁ happy Raja Sankranti, happy happy Raja. କଣ ଖାଉଛ, ନଡିଆ? ହଉ। ଆଉ
ପିଠା କରୁଛୁ? ହେଁ,
ଏଇଠି ଗୋଟେ ଖାଇଦେ ତ।
ମଣ୍ଡା ପିଠା କରୁଛୁ ତୁ ଝିଅ? ଏଇ
ଗିନାଟା ଉଠା, ଗିନାଟା ବି ଉଠା।
ତାତିଲା, ତାତିଲା, ତା ହାତ ତାତିଛି, ତାତିଲା।
ହେଲା।
ସିଏ କଣ କରିବ? ଠିକ ଅଛି, ପଟୁକା ହେଇଯାଉ।
ନାଇଁ, କିଛି ହେଇନି, ଏମିତି ହବ ତ ଆଉ।
ତାତୁଛି ହାତ ଧରନି।
ହେଁ, ତ ଦୋଳି ଖେଳିବା ଛାଡିକି।
ମୁଁ ପିଉଛି।
ହେଁ, ଏରେ ଫୁଟିବି।
ପାଣି ଫୁଟିଲାଣି।
କିଏ ଫୁଟି ପିଲା? ମାଡ଼ ତାକୁ ହବ ଆଉ।
ସେ ପିଇଛି। ମୋ ନା କଣ?
ହୁଁ ହୁଁ।
କିଏ ଦେଇଛି?
ଫୁଟି ପିଇନା ମୋର।
କିଏ ଦେଇଛି? କିଏ ଦେଇଛି?
ମାମୁଁ, ମାମୁଁ, ମାମୁଁ। ଏବେ ସବୁ ଚାଲିଛି, ଦେଖନ୍ତୁ ମୁଁ କଣ କଣ ସବୁ କରୁଛି। କାକରା ପିଠା ଛଣା ଚାଲିଛି, ଆଉ ଏପଟେ ହଉଛି ଚକୁଳି, ଘୋଡ଼େଇ ଚକୁଳି, କାକରା ପିଠା, ଆଉ ଇଏ ହଉଛି ମଣ୍ଡା। ମଣ୍ଡା ଆଉ ଚକୁଳି ମାନେ କଲା ଟାଇମରେ ଭିଡ଼ିଓଟା କରି ହଉନି, କାହିଁକି ନା ଧରିକି କଲା ଟାଇମରେ ଅସୁବିଧା ହଉଛି। ଆଉ ଆପଣଙ୍କ ଘରେ ସବୁ କଣ କଣ କରିଛନ୍ତି, ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ରଜରେ କେମିତି ସେଲିବ୍ରେସନ କଲେ, ମଜା ମସ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କହିବେ। ବର୍ତ୍ତମାନ ଆମର ରୋଷେଇ ଚାଲିଛି, ଏଯାଏ ବି ସରୁନି। କୋବି ଆଉ ଆଳୁ ଛାଣିକି ରଖିଦେଇଛି ତେଲରେ ଟିକେ, ତାପରେ ତରକାରୀ କରାହବ। ମୁଁ ରୋଷେଇ କରି କରି ମୋ ଅବସ୍ଥା ପୁଣି କଣ ହେଲାଣି, ପ୍ରବଳ ଝାଳ। ତାପରେ ଏଇଠି ଦେଖନ୍ତୁ, ଦିଟା ବସିକି, ତିନି ଜଣ ବସିକି, ତିନି ଜଣ ବସିକି
ଏଇନା ମୁଁ ରୋଷେଇ କରିଦେଲି, ଏଇନା ଆସିଛି। ତମେ ଜଣେ କରିନ, ମୁଁ
ମୋବାଇଲ ଦେଖ।
ହାଏ ଗାଇସ୍,
ବି କରିଦେଲି।
ମିଛ କଥା କୁହନି ମ, ହେଲା
କେମିତି ଅଛନ୍ତି
ମିଛ କଥା ମୁଁ ନା ତମେ କହୁଛ?
ତମେ କହୁଛ।
ତମେ
ରୋଷେଇରେ ସାହାଯ୍ୟ କିଛି କରୁନାହାନ୍ତି, ହେଲା ବସିଛନ୍ତି। ତାପରେ ମୋ ଝିଅ ମୋବାଇଲ ଦେଖୁଛି। ଏଇଟା ହଉଛି ମୋ ଭାଇ। ମୋ ଭାଇ ବି ହେଲେ ଟିକେ ଭାବୁ।
ହାଏ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ବଢିଆ ଥିବେ।
ସମସ୍ତେ ଭଲ ଅଛନ୍ତି।
ଜୟ ଶ୍ରୀରାମ।
ଭଉଣୀକୁ ଟିକେ ସାହାଯ୍ୟ କରିବି ବୋଲି ନାହିଁ, ଆସୁଛି ଖାଲି ମୋବାଇଲ ଦେଖୁଛି। ଆଉ ମୋ ସାନ ଭାଇଟା ହେଇଥିଲେ ନିହାତି କିନ୍ତୁ ସାହାଯ୍ୟ କରିଥାନ୍ତା। ଆଉ ମୋ ଝିଅ ଗାଧେଇନି।
ଝିଅ ପାଖକୁ ଯା।
ଏ ନାନୀ।
ଗାଧେଇନି, ମୋବାଇଲ ଯେହେତୁ ତା ମାମୁଁ ଆସିଛି ମୋବାଇଲ ଦେଖୁଛି, ଆଜ ଗାଧେଇବ ବୋଲେ ଜମା ଶୁଣୁନି। କଡ଼େଇ ପୋଡ଼ିଯିବ। ଏବେ ହଉଛି କରିବି ମୁଁ ତରକାରୀ ରାନ୍ଧିବି। ତରକାରୀ କଡ଼େଇ ବସେଇଛି, ରୋଷେଇ କରାହଉଛି। ମାନେ ଆଗୁଆ ପକେଇ ଦେଇଛି ଆଉ ବୁଟ ପକେଇବା ଧରିଦେଲୁ। ସବୁ କିଛି ଏବେ ରୋଷେଇ ସରିଯାଇଛି, ରେଡି। ଦେଖନ୍ତୁ, କାକରା ଖାଲି ଏତିକି ଅଛି, ତାପରେ ଟିକେ ପୋଡ଼ିଗଲା ତ। ବାପା ଫୋନ କରିଥିଲେ, ବାପାଙ୍କ ସହିତ କଥା ହେଇ ହେଇ ପିଠା ବେଶୀ ବି ପୋଡ଼ିନି ମୁଁ, ଟିକେ ଟିକେ ପୋଡ଼ିଗଲା। ତାପରେ ସକାଳୁ ଯେତେବେଳେ ପିଠା କଲି, କାକେରା କଲି, ମଣ୍ଡା କଲି, ତାପରେ ମଣ୍ଡା ପିଠା, କାକରା ଆଉ ଚକୁଳି ବାପା ପାଇଁ ନେଇଦେଲେ। ତାପରେ ସେଇଥିପାଇଁ ଏଠି ଅଳ୍ପ ଦେଖାଯାଉଛି, ନହେଲେ ଦୁଇଥର ମାନେ କାକରା କଲି ଆଉ ଦୁଇଥର ମଣ୍ଡା ବି କଲି। ଆଉ ଜଣେ ନାନୀ ଯେଉଁ ପ୍ରେଗନେଣ୍ଟ ଅଛନ୍ତି ତାଙ୍କ ଘରକୁ ବି ନିଆ ହେଇଛି, ମାନେ ପଡ଼ିଶା ଘରର।
ଚାଲ ଦୁଇ ଯିବା। ଭୂତ।
ଭୂତ ଝିଅ
ଝିଅ ସେପଟେ ଅଛି।
ଆଉ କାମ କରି କରି ପୁରା ହାଲିଆ ହେଇଗଲେଣି।
ଚାଲ ଦୋଳି ଯିବା।
ଏତେ ସାରା କାମ, 12ଟା ଟାଇମ୍ ହେଲାଣି, କିଛି ଖିଆ ହେଇନି। ଏବେ ସମସ୍ତେ ମିଶିକି ଖାଇବୁ।
ଦୁଃଖ।
ମୁଁ ବୋଲି ନୁହଁ, ଆମ ଘରର ଲୋକ କେହି ବି ଖାଇନାହାନ୍ତି। ଏବେ ମିଶିକି ସମସ୍ତେ ଖାଇବୁ। ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିକି ରେଡି।
Ready?
ଝିଅ,
Ready by 2, 1.
ଏ ନୂଆ ଡ୍ରେସ୍ କିଏ ଆଣିଦେଇଛି?
ମୁଁ ଆଣିଛି।
ତା ବାବା ଆଣିଦେଇଛି।
ହଁ, ଘରେ
କ୍ଲିପ୍ ଏମିତି ଲଗାନ୍ତି?
ନାଇଁ ମ।
ହଁ, କ୍ଲିପ୍ ଏମିତି ଲଗାନ୍ତି? ଠିଆ ହେଲୁ, ଠିଆ ହ। କିଏ ଫୋନ କରୁଛି ଯେ? ଠିଆ ହ। ଉଠ, ତୋ ନୂଆ ଡ୍ରେସଟା ଟିକେ ମୁଁ ଦେଖିବି ପରା, ସମସ୍ତେ ଦେଖିବେ। ଉଠ ଉଠ ଉଠ। ସମସ୍ତଙ୍କୁ ହାଏ।
କିଛି ଭଲ ହଁ,
କିଛି ଭଲ ଲାଗୁନି ଆଉ ଚାଟି ଚାଟି କଣ ପାଇଁ ଖାଉଛ? କିଛି ଭଲ ଲାଗୁନି ଆଉ।
ଖାଉନୁ, ଟେଷ୍ଟ କରୁଛୁ।
ନାଇଁ, ଟେଷ୍ଟ କରି ଶୁଙ୍ଗୁଛ ବୋଧେ। ଚାଲ ଶୋଇବା ଚାଲ। ଗରମରେ ଦେଖେ ମତେ କେତେ ଝାଳ ହେଲାଣି। ଝିଅ ହେଇକି ଟିକେ ମନ କଥା ବୁଝେ, ଝିଅ ହେଇକି ଟିକେ ମନ କଥା ବୁଝେ।
ସତରେ ଆଉ ଟିକେ ପଶେ ନାହିଁ।
ଏବେ ସେମାନେ ଦି ଜଣ ଖାଉଛନ୍ତି।
ଭାଇ, ତମକୁ ଡାକୁନାହାନ୍ତି କହୁନୁ।
ଆଉ ମତେ କାହିଁ ଡାକିବ? ଆଗ ତମ ପେଟ ପୁରୁ, ତାପରେ ମତେ ଡାକିବ।
ମୁଁ ତମକୁ ଜଗି ଟିକେ ଟିକେ ଖାଉଛୁ।
ଜଗି ଜଗି ହଁ ଜଣା ପଡୁଛି।
ପଚାରୁନୁ ଖାଇବି।
ପୁଣି ସେମ୍ ବର୍ଷା, ସେମ୍ ଟାଇମରେ ମହାବୀର ଖୋଲ, ମହାବୀର ଖୋଲରେ ବର୍ଷା। ମହାବୀର ଖୋଲରେ ବର୍ଷା ଆମର ଜାଣିପାରୁଛନ୍ତି ସବୁ କିଛି। ଓଦା ହେଇଯିବି ମୁଁ।
ବର୍ଷା ପକେଇଲାଣି, ବିଜୁଳି ମାରିବ ଜାଣିପାରୁନୁ କାଲି।